ନମସ୍କାର ଦର୍ଶକ ବନ୍ଧୁ, ମାତୃଶକ୍ତି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କୁ ଏକ ଚମତ୍କାରୀ ମନ୍ତ୍ର, ଯାହାକି ତନ୍ତ୍ର ଜଗତରେ ଚହଳ ପକାଇଥିବା ନଖ ଦର୍ପଣ ମନ୍ତ୍ର ବିଷୟରେ କହିବି, ଯାହାର ପ୍ରୟୋଗ କରି ଆପଣ ଆପଣଙ୍କର ଚୋରି ଯାଇଥିବା ଜିନିଷ, ଆଗତ ଭବିଷ୍ୟତ ଓ ବର୍ତ୍ତମାନ ବିଷୟରେ ଜାଣିପାରିବେ। ଆସନ୍ତୁ ଜାଣିବା ମନ୍ତ୍ର ଓ ତାର ପ୍ରୟୋଗ ବିଧି ସମ୍ପର୍କରେ। ଏ ମନ୍ତ୍ରର ପ୍ରୟୋଗ ବିଧି ସମୟରେ କିଛି ନିୟମ ରହିଛି। ଉଚ୍ଚ ରାଶିଧାରୀ ମହିଳାଙ୍କ ନିକଟରେ ଏହାର ପ୍ରଭାବ ପଡ଼ିନଥାଏ। ତେଣୁ ମୀନ ରାଶିଠାରୁ ତୁଳା ରାଶି ଧାରୀ ମହିଳାଙ୍କ ନିକଟରେ ଏହାର ପ୍ରୟୋଗ କରାଯାଏ। ଜନ୍ମକୁଣ୍ଡଳୀ ଅନୁସାରେ ରାଶି ନିର୍ଦ୍ଧାରଣ କରାଯିବ। ନାମ ରାଶିରେ ଏହା କାର୍ଯ୍ୟ କରିନଥାଏ। ଏହାର ପ୍ରୟୋଗ 18ରୁ 20 ବର୍ଷ ବୟସ୍କ ମହିଳାଙ୍କ ନିକଟରେ କରାଯିବା ଉଚିତ। ଏ ମନ୍ତ୍ରର ପ୍ରୟୋଗ ନିମିତ୍ତ ଗୋଟିଏ ପାତ୍ରରେ କିଛି ସୋରିଷ ତେଲ ନେବେ। ଏକଥର ଏ ମନ୍ତ୍ର ପଢ଼ି ଏକଥର ଫୁଙ୍କିବେ। ଏହିପରି 11 ଥର ମନ୍ତ୍ର ପଢ଼ି 11 ଥର ଫୁଙ୍କିବେ। ତେଲକୁ ଅଭିମନ୍ତ୍ରିତ କରିବେ। ମନ୍ତ୍ରଟି ହେଲା: ମନ୍ତ୍ର ମହାଦେବୀ କାଳିକା ସତ୍ୱରେ ଚୁଲି ଆୟ ଚାରେ, କିଙ୍କିଣୀ ରୁଣୁଝୁଣୁ ବାଜେ ରାଙ୍ଗା ପାୟ, ଶ୍ଵେତ ପର୍ବତେ ତଲି ଆୟ, ଆୟରେ ରାଜା ସୌଭଷ୍ଟ ରାୟ। ତାପରେ ଯେଉଁ ମହିଳାଙ୍କ ଦ୍ୱାରା ଏହାର ପ୍ରୟୋଗ କରାଯିବ, ସେ ସାମ୍ନାରେ ଗୋଟିଏ ଆସନରେ ବସିବେ। ତାର ଦୁଇ ହାତର ବୁଢ଼ା ଆଙ୍ଗୁଠିର ନଖକୁ ଯୋଡ଼ିବ, ସେଥିରେ ଏ ତେଲକୁ ଲଗାଯିବ ଓ ମହିଳାଙ୍କୁ କହିବେ ନିଜେ ସେ ତାର ଦୁଇ ବୁଢ଼ା ଆଙ୍ଗୁଠିର ଉପରେ ଲକ୍ଷ୍ୟକୁ ସ୍ଥିର ରଖିବ। ତାପରେ ଅନ୍ୟ ମନ୍ତ୍ରଟିକୁ 1008 ଥର ପଢ଼ି ସେହି ମହିଳାର ମସ୍ତକକୁ ଆପଣ ଫୁଙ୍କିବେ। ମନ୍ତ୍ରଟି ହେଲା: ରକ୍ତ କାଳୀ ରକ୍ତ ଗୌରୀ ରକ୍ତ କରା, ପୁରୀ ରକ୍ତ ଖାଇସ ରକ୍ତ ପିସା ରକ୍ତ ପଣ୍ଡେରୀ କରିଆ ଭର, ଅମୁକିର ଅଙ୍ଗେର ଦେବ ଦାନବ ଗନ୍ଧର୍ବ ଯକ୍ଷ ରାକ୍ଷସ ଅମୁକିର ନ ଖେର ଉପର ବାନ୍ଧିଆ ହାଜର କର, ଭବ ଭବ ସ୍ୱାହା। କାଳିକା ଚଣ୍ଡୀର ଆଜ୍ଞା। ଏ ମନ୍ତ୍ରଟି ଦୁଇଟି ଶବ୍ଦ ଯୋଡ଼ିବେ। ପ୍ରଥମେ ଯେଉଁ ଅମୁକ ଶବ୍ଦ ଲେଖାଯାଇଛି, ସେଠାରେ ଯେଉଁ ବ୍ୟକ୍ତି କିଛି ଜାଣିବାକୁ ଚାହୁଁଥିବେ ତାର ନାମ କହିବେ। ଦ୍ୱିତୀୟ ସ୍ଥାନରେ ସେ ଅମୁକ ଜାଗାରେ ଆପଣ ଯେଉଁ ମହିଳାର ନଖରେ ଏ ମନ୍ତ୍ର ପ୍ରୟୋଗ କରିବା ପାଇଁ ଯାଉଛନ୍ତି ତା ନାମ କହିବେ। ତାପରେ ନିଜ ବିଷୟରେ ବା ଅନ୍ୟ ଯେକୌଣସି କଥା ଆପଣ ଜାଣିବାକୁ ଚାହୁଁଥିବେ, ଏହି ନଖ ମାଧ୍ୟମରେ ଆପଣ ସବୁ ଦେଖିପାରିବେ। ଏହାର ପ୍ରୟୋଗ କରି ଆପଣ ନିଶ୍ଚୟ ନିଜର ଭବିଷ୍ୟତ ଫଳାଫଳ ଓ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇପାରିବେ। ଆପଣଙ୍କର ଚୋରି ଯାଇଥିବା ଜିନିଷର ମଧ୍ୟ ସନ୍ଧାନ କରିପାରିବେ। ମାତ୍ର ଅନୁରୋଧ, ଏହାକୁ ଭୁଲ ବାଟରେ ପ୍ରୟୋଗ କରିବେ ନାହିଁ, ନହେଲେ ଏହାର ଖରାପ ପ୍ରଭାବ ଆପଣ ଭୋଗିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଓ କମେଣ୍ଟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।